ସୋ ହ୍ୟାଲୋ, ହାଏ, ନମସ୍କାର। ଦିନର ଆରମ୍ଭରୁ ମୁଁ ଆପଣମାନଙ୍କୁ କହି ରଖୁଛି, କାଲି ହେଉଛି ଦୀପାବଳି। ଆଉ ଦୀପାବଳିରେ କ'ଣ କ'ଣ ହବ, କେମିତି କ'ଣ ଦୀପ ସଜା ହବ, ସେସବୁ ବିଷୟରେ ତ ଆଜି ପ୍ଲାନିଂ କରିବା। ତ ମୁଁ ଆଉ ଟିକେ ପରେ ପଠେଇବି ରେଡି ବାବୁଙ୍କୁ, ଦୀପ ବଗେରା ସବୁ ନେଇକି ଆସିବେ। ଆଉ ଆଶିଷକୁ କହିଛି କିଛିଟା ବାଣ ଆଣିବା ପାଇଁ, ତ ସେଇ ସବୁ କ୍ଲିପ୍ ତ ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ଆଜି ଦିନକ ଭିତରେ କ'ଣ କ'ଣ ହେଉଛି ସେସବୁ ବି ଦେଖେଇବି। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ।
ନିଅନ୍ତୁ, ଆପଣ ଯେତେବେଳେ ଆସି ତାର ପାଇଁ ଆପଣଙ୍କ କହିଛି।
ଆରେ ବାह! ଦୀପ ମୁଁ ଯେମିତି କହିଥିଲି, ଟିକେ ଡିଜାଇନ ଥିବ, ସେମିତି ଦୀପ ଆଣିଛ ତ?
ଆଜ୍ଞା।
ପୁରା ପ୍ଲେନ୍ ନୁହେଁ, ଟିକେ ଡିଜାଇନ ଥିବ।
ଆଜ୍ଞା, ସବୁ ଆସିଛି।
ଯାହା ହଉ, ଧନ୍ୟବାଦ।
ଆସିଛି ଏଇଟା।
ମୋର ପୋଲାଙ୍ଗ ତେଲ କାଇଁ?
ଏ ଭିତରେ ଅଛି।
ୟା ଭିତରେ?
ଆଜ୍ଞା।
ଧନ୍ୟବାଦ। ଆଉ ସେଇଟା ଅଫିସ ପାଇଁ? ଆଚ୍ଛା।
ଆମର ଅଫିସ ପାଇଁ।
ଓକେ, ତ ପୋଲାଙ୍ଗ ତେଲ ଆଣିଛ ନା?
ଏଇଟା ବଳିତା ସବୁ ଅଛି।
ଯାହା ହଉ। ବଳିତା? ହଁ, ମୁଁ ଏଇ ଡିଜାଇନ ଦୀପ କଥା ହିଁ କହୁଥିଲି। ବାସ୍ ବାସ୍, ଏଗୁଡ଼ା ସବୁ ସଫା କରିଦେଲେ ବଢିଆ ଦେଖାଯିବ, ନାଇଁ?
ପକେଇଦେଲେ ସେ ରେଡି ହେଇଯିବ।
ହଁ, ଆଇଡିଆ ତମର ଅଲଗା ପ୍ରକାର ଆଉ। ଧନ୍ୟବାଦ ରେଡି ବାବୁ।
ଆଜ୍ଞା।
ବର୍ତ୍ତମାନ ଟିକେ କଡ଼ା ଚା ଟିକେ ଯଦି ନେଇ ଆସିବ, ମୋର ମୁଣ୍ଡ ପ୍ରବଳ ବିନ୍ଧା ହଉଛି, ଭଲ ଲାଗିବ ମତେ। ଆମର ଡିଜାଇନ ଦୀପ ସବୁ ଆସିଗଲା ଘର ପାଇଁ। ଏଇସବୁ ଦୀପ ଏମିତି କଣ ହେଇଛି କିରେ? ତାକୁ ଧୋଇବାକୁ ପଡିବ ବୋଧେ, ନାଇଁ?
ହଁ, ଧୋଇଦେଲେ ସେ ଠିକ ହେଇଯିବ।
ସବୁ ଧୋଇବାକୁ ପଡିବ। ମାଟି ଲାଗିଛି କି କଣ ଲାଗିଛି, କିନ୍ତୁ ଭଲ ହେଇଛି, ସୁନ୍ଦର ହେଇଛି। ଘରେ କାଲି ଲାଗିବ ଦୀପାବଳି ପାଇଁ।
ଏଇଟା।
ହଁ, ଆଉ ବର୍ତ୍ତମାନ ମୋର ଖାଲି ଦରକାର ଟିକେ କଡା ଚା। ମତେ ମୁଣ୍ଡ କାହିଁ ମୋର ବିନ୍ଧା ହଉଛି ପ୍ରବଳ। ଟିକେ କଡ଼କ ଚା ଟିକେ ନେଇ ଆସିଲେ ମାଇଣ୍ଡ ପୁରା ରିଫ୍ରେଶ ହେଇଯିବ। ତାପରେ ମୁଁ ଚାଲିଲି ଦୀପ ଆଉ ବଳିତାକୁ ନେଇ ଘରକୁ। ଆଉ ଏତିକି ଟିକେ ନେଇ ଆସ। ଚା ଆସିଗଲା?
ଆଜ୍ଞା।
ଧନ୍ୟବାଦ। ଅଦା, ଗୋଲମରିଚ।
ରେଡି ପୁରା ହେଇଯାଇଛି।
ପୁରା ରେଡି, ପୁରା ରେଡି।
ହଁ।
ଠିକ୍ ଅଛି, ଧନ୍ୟବାଦ।
ମୁଣ୍ଡ ତ ଛାଡ଼ିଯିବା କଥା।
ହଁ। ଟେଷ୍ଟି। ଥଣ୍ଡା ତ ହେଇଛି, ତଥାପି ମୁଁ ଗାଉଛି ଗୀତ। तुम चैन हो, करार हो, मेरा इश्क हो, मेरा प्यार हो, बरसों किया जिसका मैंने तुम वही इंतजार हो, तुम चैन हो। କ'ଣଟା ହିସାବ କରୁଛ? ଗୋଟେ ଗୀତ ଗାଇବା ମଝିରେ ହିସାବ ପତ୍ର କଲଣି ତମେ? ଆଁ ହଉଛି ମାନେ ବ୍ଲଗ ପାଇଁ ସେତେବେଳେ ରେଡି ରେଡି ହେଇକି ଅଛନ୍ତି। ବର୍ତ୍ତମାନ ଆଶିଷ ବାବୁ ବାଣ ନେଇକି ଆସିଗଲେ।
ବହୁତ ସୁନ୍ଦର ହେଇଛି, ଜଟା ବି ସୁନ୍ଦର ହେଇଛି।
ଆଶିଷ ବାବୁଙ୍କୁ କୁହ, ଏକ୍ସପିରିଏନ୍ସ କ'ଣ ବାଣ କିଣିବାର ପଚାର।
ବହୁତ ରେଟ୍।
ବହୁତ ରେଟ୍, ଛୁଇଁ ହବନି ତ। କ'ଣ କ'ଣ ବାଣ ଆସିଛି ଆମେ ଦେଖିବାନି? ରେଡି, ଆସ ଏପଟକୁ ଆସ, କ'ଣ କ'ଣ ଆସିଛି ଦେଖିବା। ଆରେ, ଏଇଟା ଧପଧପ ବାଣ ବୋଧେ ଏଇଟା? ଆଁ? ଧପଧପ।
ମନା କରୁଛନ୍ତି, ପକେଇ
ପକେଇ ଦେଇଛ ଆଉ, ଯେମିତି ପରିବାରରେ ଲଙ୍କା ଟିକେ ଲାଷ୍ଟକୁ ପଡେ। ହଁ, ଏଠି ତ ଆଗରୁ ଆମର ଥୁଆ ହେଇଛି ପୋଲାଙ୍ଗ ତେଲ ଆଉ ଦୀପ ଅଲରେଡ଼ି ଆମର ଥୁଆ ହେଇଛି। ଏଇଟା ଦେଖିକି ନେବାକୁ ପଡିବ ନାଇଁ, ନହେଲେ ଭାଙ୍ଗି ଭାଙ୍ଗି ଯିବ। ହଁ, ଏସବୁ ଭଲ ଅଛି। ଗଙ୍ଗା ଯମୁନାଟା କ'ଣ ଫୁଟିବ ନା ଘଡ଼ି ଟାଇପର?
ହଁ, ଫୁଟିବ।
ଫୁଟିବ ଲାଷ୍ଟକୁ ଠଇକିରି।
ଆଉ ମୁଁ କଣ କହୁଛି,
ମାନେ ଯୋଉ ସର୍ଟ।
ଆଚ୍ଛା, ହଉ।
ଏଇଟା ମାନେ ଯୋଉ ଗଡିବା ଭଳିଆ ଉଠିବ, ତାପରେ ଫୁଟିବ।
ଏଇଟା ତାର ବାଣ। ଠିକ ଅଛି, ବହୁତ ବହୁତ ଧନ୍ୟବାଦ।
ଘରେ ଆସି ପହଞ୍ଚିଲା ବେଳକୁ ମୋ ପାଇଁ ସ୍ପେଶିଆଲ ଡିସ୍ ରେଡି ହେଇକି ଥିଲା, ପନିର ଆଉ ଭେଜିଟେବୁଲ୍ସ, ତା ସାଙ୍ଗକୁ ଚଟନି। କିନ୍ତୁ ମୋ ପାଖରେ ମ୍ୟାଡ଼ାମ୍ ବସି ଖାଉଥିଲେ କୋବି ତରକାରୀ, ଭାତ ଆଉ ଖଟା, ଡାଲି, ଏଇସବୁ ଆଇଟମ୍। ଘରେ ଆମର ଯେଉଁଠି ସବୁ ବାସନ ଧୁଆ ହୁଏ, ସେ ବେସିନ୍ଟି ଖରାପ ହେଇଯାଇଥିଲା, ପାଣି ଲିକ୍ ହେଉଥିଲା ବହୁତ। କିନ୍ତୁ କେଉଁଠି ଲିକ୍ ହେଉଥିଲା ସେଇଟା ଜଣା ପଡ଼ୁନଥିଲା। ସେଥିପାଇଁ ଆଉ ଥରେ ସେଇଟା ଇନଷ୍ଟଲ୍ କରାଗଲା, ମାନେ ଆଉ ଥରେ ହ୍ୱାଇଟ୍ ସିମେଣ୍ଟ ଦିଆଗଲା ଆଉ ତା ମଝିରେ ଗୋଟେ ପାଇପ୍ ଏମିତି କ'ଣ ଲାଗିଲା ସବୁ। ଲାଷ୍ଟକୁ ବିରାଜ ବାବୁଙ୍କର ଫଟୋସୁଟ୍ ହେଉଥିଲା, ଯେଉଁଥିପାଇଁ କି ଆମେ ବହୁତ ଚେଷ୍ଟା କରି ମଧ୍ୟ ତାଙ୍କୁ ହସେଇ ପାରିଲୁନି। ବିରାଜ ବାବୁଙ୍କର ଗୋଟେ ନିୟମ ଅଛି, ସେ କ୍ୟାମେରା ସାମ୍ନାରେ ଥିଲେ ଜମା ହସିବେନି, କିନ୍ତୁ କ୍ୟାମେରା ଅଫ୍ ହେଇଗଲା ପରେ ପ୍ରବଳ ଦୁଷ୍ଟ ହେବେ। କ'ଣ କହିବି ତାଙ୍କ ନିୟମ ବିଷୟରେ? ତେବେ ଆଜିର ବ୍ଲଗକୁ ଏଇଠି ରଖୁଛି, ପୁଣି ଦେଖାହବ ନେକ୍ସଟ ଭିଡ଼ିଓରେ। ରାଧେ ଶ୍ୟାମ।